ଉତ୍ସାହରେ ଅଛ ଆଉ ସମସ୍ତେ ପାଠ ପଢ଼ିବା ପାଇଁ ଇଚ୍ଛା କରୁଛ ନା ଅଳସୁଆ ହେବା ପାଇଁ? ଦେଖ, ବହୁତ ସୁନ୍ଦର, ହଁ କି? ଯାହା ହଉ, ଆଜି ମୁଁ ନିଜକୁ ଆକ୍ଚୁଆଲି ବହୁତ ଗର୍ବ କରେ ଏଇଥିପାଇଁ ଯେ ମୁଁ ଛାତ୍ରଛାତ୍ରୀମାନଙ୍କୁ ବେଶୀ ଭଲ ପାଏ। ପିଲାମାନେ ଶୁଣିବା, ବାବୁ, ଏ ବାବୁ ମାନେ, ଏ ଶୁଣ ଟିକେ, ହେଲା? ଆଜି ଗୋଟେ ଦିନ, ତାପରେ ଆଉ ପୁଣି ଆର ବର୍ଷକୁ ଦେଖା ହବ, ଠିକ ଅଛି?
ପିଲା ଟିକେ।
ଆଜି ଦେଖ, ତମ ମାନଙ୍କ ପାଇଁ କେତେ ବଡ ବଡ ଲୋକମାନେ ଅଛନ୍ତି, ଅଛନ୍ତି ନା? ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା। ବହୁତ ଧନ୍ୟବାଦ। ଆଜି ତ୍ରିପୁରା ମଣ୍ଡଳୀର ଶିଆଳିଲଟି କେନ୍ଦ୍ର ତରଫରୁ ଆଜି ଯେଉଁ ଏଇଠାରେ ଏତେ ସୁନ୍ଦର ଏହି ବର୍ଷର ଛାତ୍ର ଏବଂ ଛାତ୍ରୀମାନଙ୍କୁ ନେଇ ବହୁତ ସୁନ୍ଦର ଛାତ୍ରଛାତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଅଛି, ଗତକାଲିଠାରୁ ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ଭାବରେ ଏହି ଅବସରରେ ସର୍ବପ୍ରଥମେ ଯଦି ମୁଁ ବହୁତ ଧନ୍ୟବାଦ ଦେବି ସେ ଶବର ଠାକୁର ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଠାରେ ମୋର କୋଟି କୋଟି ପ୍ରଣାମ ଜଣାଇବା ସଙ୍ଗେ ନିଶ୍ଚିତ ଭାବରେ ଆଜି ଯଦି ଗୋଟେ ଆଦିବାସୀ ହିନ୍ଦୁର ପରିଚୟ ଦେଇଛି ଆଉ ସମସ୍ତଙ୍କ ଓଠରେ ଆଜି ଗୀତା ପାଠ କରିଛନ୍ତି, ହଁ କି ନାଇଁ? କେତେ ସୁନ୍ଦର! ତୁମର ଏତେ ଛୋଟ ଛୋଟ ଛୁଆ, ତଥାପି ଆମେ ଆମ ସ୍ୱରରେ, ଆମ ଗଳାରେ ଆଜି ଗୀତା ଜ୍ଞାନ ଭରପୁର ହେଇଛି, ହଁ କି ନାଇଁ? ତେଣୁ ନିହାତି ଭାବରେ ଏଇ ଯୋଉ ଶବର ସମାଜ ଆଉ ଏଇ ଯୋଉ ଶବର ଜାତିକୁ ଆଜି ହିନ୍ଦୁର ଏବଂ ଆମର ଧର୍ମର, ଆମର କଳାର, ଆମର ପରମ୍ପରାର ଯେ ପରିଚୟ ସୃଷ୍ଟି କରିଥିଲେ, ସେ କିଏ? ସ୍ୱର୍ଗତ ପ୍ରଧାନୀ ଗୁରୁଜୀଙ୍କ ଠାରେ ମଧ୍ୟ ମୋର କୋଟି କୋଟି ପ୍ରଣାମ ଜଣାଇବା ସଙ୍ଗେ ଆଜି ନିଶ୍ଚିତ ଭାବରେ ଆପଣମାନଙ୍କ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ନିଶ୍ଚିତ ଭାବରେ କେହି ଜଣେ ମୁଖ୍ୟ ଦାୟିତ୍ୱ ନେଇଥିବେ, ହଁ କି ନାହିଁ?
ଗୁରୁଜୀ।
ସେ ମହାଶୟ ବା ତଥା ଆମର ସଭାପତି ମହୋଦୟ ଏବଂ ଏହି ସମ୍ମିଳନୀର ସମ୍ପାଦକ ମହୋଦୟ ଏବଂ କୋଷାଧ୍ୟକ୍ଷ ମହୋଦୟ ଏବଂ
ଗୁଡ଼ାକୁ ନେଇ ଏଠି ଆମେ ଧୈର୍ଯ୍ୟର ସହିତ ଏତିକି ଆମେ ବହିଛେ। ଯେହେତୁ ଏତିକି ସମୟ ବହିବା ପାଇଁ ବୋଲି କାହା ପାଖରେ ସକ୍ଷମ ନାହିଁ, ଯେହେତୁ ଆମେ ଏଇ କାର୍ଯ୍ୟକ୍ରମକୁ ଆମେ ଚାହିଁ ରହିଛୁ, ସେଇଥିପାଇଁ ଆମେ ଏହି ଅବସରରେ ମୁଁ ନିବେଦନ କରୁଛି, ଆଖପାଖରେ ଯୋଉ ବସିଥିବା, ଗଛ ଲତାରେ ବସିଥିବା ଭାଇମାନେ, ଏଠି ଆମେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଲକ୍ଷ୍ମଣ ନାରାୟଣ ଶବର, ସମିତି ଅଧ୍ୟକ୍ଷ, ହାର ଦେଇକିରି ସେ ମହାଶୟ ଅମୃତବାଣୀ ଆମ ପାଖରେ।
ସେ ପାଠ ପଢ଼ାରେ ପ୍ରଧାନ ଗୁରୁଜୀ ବହୁତ ସୁନ୍ଦର ପାଠ ପଢ଼ୁଥିଲେ। ଗୀତ, ନାଚ, ଭାଷଣ ଏସବୁ ପ୍ରତି ତାର ବହୁତ ଆଗ୍ରହ ଥିଲା। ସ୍କୁଲରେ ତାଙ୍କ ନାମ ଉତ୍ତୀର୍ଣ୍ଣ ହେଉଥିଲା। ସାର୍ମାନେ ତାଙ୍କୁ, ପ୍ରଧାନ ଗୁରୁଜୀଙ୍କୁ ବହୁତ ସୁନ୍ଦର ଭାବରେ ସମସ୍ତେ ଦେଖୁଥିଲେ ଆଉ ପ୍ରଧାନ ଗୁରୁଜୀ ବହୁତ ଭଲ। ପ୍ରଧାନ ଗୁରୁଜୀ ଆମର ଶବର ସମାଜ କଲ୍ୟାଣ ଉନ୍ନତି କରାଇଥିଲେ। ଶବର ସମାଜ କଲ୍ୟାଣ ସମିତି କେମିତି ଉନ୍ନତି କରିବା, ସେ ବିଷୟରେ ଲୋକମାନଙ୍କୁ ଗାଁ ଗାଁ ବୁଲି ପ୍ରଚାର କରୁଥିଲେ। ଲୋକମାନେ କେହି ବି ତାଙ୍କ କଥାକୁ ଶୁଣୁନଥିଲେ। ଆଉ ଏ ଶବର ସମାଜ କଣ, ଆମେ କିଛି ଜାଣିନୁ। ତଥାପି ପ୍ରଧାନ ଗୁରୁଜୀ ତାଙ୍କ କଥାକୁ ନ ମାନି ଗାଁ ଗାଁ ବୁଲି ପ୍ରଚାର କଲେ। କେତେ ନା କେତେ ଭଗବାନଙ୍କୁ ପ୍ରାର୍ଥନା କରି ତାଙ୍କୁ ବୁଝେଇ ସୁଝେଇ ଆଜି ଆମର ଶବର ସମାଜ ବହୁତ ସୁନ୍ଦର ଭାବରେ ଚାଲିଛି। ଶବର ସମାଜ ମୁଖ୍ୟ କାରଣ ହେଉଛି ତାଙ୍କ ସହିତ ସାମିଲ ହୋଇଥିଲେ।
ମୁଖ୍ୟ ପ୍ରଧାନ ଗୁରୁଜୀ ଆମର ଶବର ସମାଜକୁ ବହୁତ ସୁନ୍ଦର ଭାବରେ ଉନ୍ନତି କରିଥିଲେ ଆଉ ତାଙ୍କ ପାଇଁ ଆମେ ଆଜି ଏହି ସ୍ଥାନରେ ପହଞ୍ଚିଛେ। ବହୁତ ସୁନ୍ଦର ତାଙ୍କ ପାଇଁ ଭଲ ଭଲ ଗୀତ ଆଉ ଭଲ ଭଲ କମ୍ପିଟିସନରେ ଆମେ ଭାଗ ନେଇପାରୁଛେ। ତାଙ୍କ ଲାଗି ଆମେ ବହୁତ ଉନ୍ନତି ଗଛ।
ଗ୍ରାମ ଅଛି ଧାନବାଡ଼, ଶ୍ରେଣୀ ହେଉଛି +2। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ସଭାପତି, ସମ୍ପାଦକ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ଅନୁରୋଧ ଏବଂ ଆଜିର ଏହି ଶବର ସମାଜ କଲ୍ୟାଣ ସମିତି ରାଇବାଡ଼ ଗ୍ରାମଠାରେ ଉପସ୍ଥିତ ହୋଇଥିବା ହେତୁ ମୁଁ ସେଇ ଶବର ସମାଜ ଉପରେ କିଛି କହିବାକୁ ଯାଉଛି। ମୋର ଟପିକ ହେଉଛି ଏହି ଶବର ସମାଜର ଇତିହାସ ବିଷୟରେ କିଛି କହିବା ପାଇଁ ମୋତେ ସୁଯୋଗ ମିଳିଥିବା ହେତୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଶବର ସମାଜର ଇତିହାସ ମାନେ କଣ? କିଏ କରିଥିଲେ ସେ ଶବର ସମାଜକୁ ଆମର ଗଠନ କିଏ କରିଥିଲେ? ଆଉ ସେ ଶବର ସମାଜ ମାନେ କଣ? ଶବର ସମାଜ କହିବାର ମାନେ କଣ? ଆଉ ସେଇଟା ଶବର ସମାଜ ବୋଲି କହିଲେ କଣ ପାଇଁ? ତ ଏ ବିଷୟରେ ଆମେ କହିବା, ଯାହାକି ଆମର ଶବର ସମାଜ ଆମେ ଜାଣିଛନ୍ତି 1980 ମସିହା ମେ 20, 21, 22ରେ ପ୍ରତିଷ୍ଠା ହେଇଥିଲା। ସେଇ ପୂଜ୍ୟ ଗୁରୁଜୀ ମାନେ ହଉଛନ୍ତି ଆମର ଯୋଉ ଶବର ସମାଜ ପ୍ରତିଷ୍ଠା କରିଛନ୍ତି, ସେଇ ଗୁରୁଜୀ ମାନଙ୍କର ନାମ ହଉଛି ପୂଜ୍ୟ ଶ୍ରୀ ପ୍ରଧାନୀ ଗମାଙ୍ଗ, ଗଣାହାତୀ ଏବଂ କାର୍ତ୍ତିକ ଗମାଙ୍ଗ। ଏଇ ତିନୋଟି ପୂଜ୍ୟ ଗୁରୁଜୀ ମାନେ ଆମର ଏଇ ଶବର ସମାଜକୁ ଗଠନ କରିଥିଲେ। ଏବଂ ଏହି ଶବର ସମାଜର ଇତିହାସ ବିଷୟରେ ଗଲେ, ଯାହାକି କୋଉ ମଣିଷ ମଧ୍ୟ ଆମର ଏହି ଶିକ୍ଷିତ ଭାବରେ କିଛି ନଥିଲେ ମଧ୍ୟ। କଣ ପାଇଁ ଶିକ୍ଷିତ ନଥିଲେ? କାହିଁକି ନା ସେଇବେଳେ ଶିକ୍ଷିତ ଉପରେ କିଛି ମଧ୍ୟ ସୁବିଧା ବାଦି କିଛି ନଥିଲା। ଯାହାକି ଏଇ ବର୍ଷରେ ଯାହାକି ଆମେ ଶିକ୍ଷିତ ମଧ୍ୟ କରିପାରୁଛେ, ସେ ଆଗ କାଳରେ ଶିକ୍ଷିତ ବୋଲିବା କିଛି ଜିନିଷ ନଥିଲା, ଥିଲା କିନ୍ତୁ।
ସଭାପତି ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ପ୍ରିୟର ହିନ୍ଦୁ ଶବର ସମାଜ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଏଠାରେ ଉପସ୍ଥିତ ଥାଇ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଏଠାରେ ଉପସ୍ଥିତ ଥାଇ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଶବର ଜାତି ଇତିହାସ ବିଷୟରେ କିଛି କହିବି। ସ୍ୱର୍ଗ ପ୍ରଧାନୀ ଗମାଙ୍ଗ, କାର୍ତ୍ତିକ ଗମାଙ୍ଗ ଓ ବଳରାମ ରଣହାତୀ ଏବଂ ଅନ୍ୟାନ୍ୟ ମହାପୁରୁଷଙ୍କ ସହ ମିଳିମିଶି ବିଚାରି କି ଆମର ଏହି ସମାଜ ଲୋକଙ୍କ ମଧ୍ୟରେ ପରିବର୍ତ୍ତନ ଆଣିବା।
ଯେପରି ଏକ ଶକ୍ତିଶାଳୀ ମାଟି ଉପରେ ଏକ ସୁନ୍ଦର ଅଟ୍ଟାଳିକା ଗଢ଼ି ଉଠେ, ସେହିପରି ଭଲ ଛାତ୍ର ଜୀବନ ମନୁଷ୍ୟର ଉଜ୍ଜଳ ଭବିଷ୍ୟତ ଗଢ଼ି ଉଠେ। ଛାତ୍ର ଜୀବନରେ ଅର୍ଜିତ ଶିକ୍ଷା, ନୈତିକତା ଏବଂ ଅନୁଭବ ତାର ଉଜ୍ଜଳ ଭବିଷ୍ୟତରେ ଗଢ଼ି ଉଠେ। ସେ ଜାଣିଥାଏ କି ପରିଶ୍ରମ ଏବଂ ସେ ବହୁତ ପରିଶ୍ରମ ମଧ୍ୟ କରିଥାଏ, କାରଣ ସେ ଜାଣିଥାଏ, ଜଣେ ଆଦର୍ଶ ଛାତ୍ର ଜାଣିଥାଏ ଯେ ସଫଳତାର ଏକମାତ୍ର ଚାବିକାଠି ହେଉଛି ତାର ପରିଶ୍ରମ।
ଫ୍ୟାନ୍ ସବୁ ଅଫ୍ କର।
କିନ୍ତୁ ଆମେ ପଛରେ ନାଚିଗଲା ଭଳିଆ ଲାଗିଲା ମତେ। ସେଇଟା କଣ କଲା ତମକୁ ହଇରାଣ ଶୁଭୁଥିଲା, ଆମ ପଛଆଡୁ ଡ୍ୟାନ୍ସ କଲା ଭଳିଆ ଦେଖାଗଲା। ମ୍ୟୁଜିକ ସେଟା ମ୍ୟାଜିକ। ଆଖି ବନ୍ଦ ଯେତେ ଜଣ ଅଛନ୍ତି ଡ୍ୟାନ୍ସ ବ୍ରେକ୍ ଡ୍ୟାନ୍ସ ସେଇଟା ଲାଗିଲା। କିନ୍ତୁ ତମମାନେ ଦେଖିଲେ ହରେ ରାମ ହରେ କୃଷ୍ଣ ତମକୁ ଶୁଭିଲା, ଆମକୁ ଶୁଭିଲା କଣ? ବ୍ରେକ୍ ଡ୍ୟାନ୍ସ ଭଳିଆ ଲାଗିଲା। ଏଇଟା ମ୍ୟାଜିକ, ଏଟା ଚକ୍ଷୁ ବନ୍ଦ ମ୍ୟାଜିକ ଏଇଟା। ଆଉ ଏଭଳିଆ କିଏ ମ୍ୟାଜିକ ଦେଖେଇବେ?
ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖ ଗୁଜୁରାଟ ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ସେ ବାରିଷ୍ଟର ପାସ୍ କରି କଂଗ୍ରେସରେ ଯୋଗଦେଲେ। ସେ ମହାତ୍ମା ଗାନ୍ଧୀ 1879 ମସିହାରେ ମହାତ୍ମା ଗାନ୍ଧୀରେ ଖେଳ ଖେଳୁଥିଲେ। ସେ ମହାତ୍ମା ଗାନ୍ଧୀରେ।
ଟାଣୁ ତୋର ରଥ ଟାଣୁ ଟାଣୁ ମତେ ହବ କି ମରଣ? ହାୟ ରେ ମୋ ଚକା ଚନ୍ଦନ, ହାୟ ରେ ମୋ ଚକା ଚନ୍ଦନ। ତୋର ଗୀତ ଶୁଣୁ ଶୁଣୁ, ତୋର ଗୀତ ଶୁଣୁ ଶୁଣୁ ମୋର ଯିବ କି ଜୀବନ? ହାୟ ରେ ମୋ ଚକା ଚନ୍ଦନ, ହାୟ ରେ ମୋ ଚକା ଚନ୍ଦନ। ରାତି ପାଇଁ ନାହିଁ ମୋର ଦିନ ସରେ ନାହିଁ, ରାତି ପାଇଁ ନାହିଁ ମୋର ଦିନ ସରେ ନାହିଁ, ତୋତେ ନ ଦେଖିଲେ ଧନ। ହାୟ ରେ ମୋ ଚକା ଚନ୍ଦନ, ହାୟ ରେ ମୋ ଚକା ଚନ୍ଦନ। ସାରୁପତରେ ଯେମିତି ଜଳ ହୁଏ ଧନ ଢଳ ଢଳ, ସେମିତି ଜୀବନ ଖେଳ। ମିଛ ଖେଳରେ ଖେଳାଳି ହୋଇ ଅବାଟରେ ଯିବି କାହିଁ? ସଂସାର ମୋ ଲୋଡ଼ା ନାହିଁ।
ସମସ୍ତେ ତାଳି ଦେବା। ମୋ
ଆରେ ଦୁଲୁକିଲା ଏଦେ କୋରାପୁଟ ମାଟି, ପରବ ଆଇଲା ଖେଟି। ପିଲା ବୁଢା ବୁଢୀ ଧାଙ୍ଗଡ଼ା ଧାଙ୍ଗଡ଼ି, ଢେମସା ଗୀତରେ ଯୋଡ଼ିକେ ଯୋଡ଼ି ନାଚିଲେ ରେ ଗୋଡ଼ ଭେଟି।
ନବରଙ୍ଗପୁରେ ବାଜିଲା ବାଜା, ଜୟପୁରେ ଦେଶୀ ଗାନା, ମାଲକାନଗିରି ପିତ୍ତଲ ଭଉଁରୀ, ରାୟଗଡ଼ା ଡିଜେ ଗାନା।
ନବରଙ୍ଗପୁରେ ବାଜିଲା ବାଜା, ଜୟପୁରେ ଦେଶୀ ଗାନା, ମାଲକାନଗିରି ପିତ୍ତଲ ମୌରି, ରାୟଗଡ଼ା ଡିଜେ ଗାନା।
ଦୁଲୁକିଲା ଏଦେ କୋରାପୁଟ ମାଟି, ଦୁଲୁକିଲା ଏଦେ କୋରାପୁଟ ମାଟି, ଆଇଲା ଏଦେ ଗାନା। ପରବ ଆଇଲା ଖେଟି, ବାଜିଗଲା ଏବେ ଡିସ୍କୋ ଗାନା, ଗୋଡ଼ ବେଟି ନାଚିବେ ନାନା, ତାକ ଦିନା ଦିନ ଦିନ ଦିନ।
ପରବ ଆଇଲା ଖେଟି, ବାଜିଗଲା ଏବେ ଡିସ୍କୋ ଗାନା, ଗୋଡ଼ ବେଟି ନାଚବେ ନାନା, ତାକ ଦିନା ଦିନ ଦିନ କେ ଦିନ।
ଆମେ ସବୁ ଟିକି ଟିକି ହୀରା ମୋତି ମାଣିକ, ଆମ ପାଇଁ ଚିକିମିକି ଚମକାଏ ପୁଲକ। ଆମେ ଗାଇଲେ ଆମ ସାଥିରେ କୋଇଲି ଗାଏ, ହଁ କୋଇଲି ଗାଏ। କୁହୁ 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 କୁହୁ, ଆମ ପାଦରେ କଣ୍ଟା ଫୁଟିଲେ ମାଟି ବି କହେ, ହଁ ମାଟି ବି କହେ। ଆମେ ହସିଲେ ସକାଳ ହୁଏ, ସବୁ ତ ଲାଗେ ସରଗ। ଆମେ ସବୁ।
ପରୀ, ପରୀ, ମା ପରୀ, ପରୀ, ପରୀ। ଆରେ ପିଲାଏ, ମୋ ପରୀକୁ ଦେଖିଛ କି?
ନା ତ।
ଏଠିକି ଖେଳିବାକୁ ଆସେନି?
ନାଇଁ, ଆଜି ସେ ତ ଆସିନି।
କୁଆଡେ ଗଲା ତାହେଲେ? କୋଉଠି ପାଉନି ତାକୁ।
ପରୀ, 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 ପରୀ।
ପରୀ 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 ପରୀ, ଚାରିଆଡ଼େ ପଡ଼େ ହୁରି, ଏଇଠି ଥିଲା ସେ କୁଆଡ଼େ।
ଏ ଝିଅ, ଟିକେ କବାଟ ଖୋଲିଲୁ।
ନା, ମୁଁ କବାଟ ଖୋଲିବିନି। ଏବେ ଘରେ କେହି ନାହାନ୍ତି, ତମେ ପଳେଇ ଆସ। ଆଉ କେତେ ଦିନ ଆମ ଜୀବନକୁ ତମେ ଗଡେଇ ଚାଲିଥିବ?
ତମ ଡାଡି ପଠେଇଛନ୍ତି, ଚାଲ ମୁଁ ତମକୁ ଘରେ ଛାଡ଼ିଦେବି।
ନା, ମୁଁ ତମ ସାଙ୍ଗରେ ଯିବିନି। ତମେ ଡାଡିଙ୍କୁ ଫୋନ ଲଗେଇଲ।
ଆମେ ଛୋଟ ପିଲା ବୋଲି ତମେ ଚକୋଲେଟର ଲୋଭ ଦେଖି ଆମ ଖୁସି ଲୁଟି ନଉଛ।
ଏ ମା, ଚକୋଲେଟ ଖାଇବୁ? ଆ ନେ।
ନା ନା, ମୋ ମା ମନା କରିଛି, ଅଚିହ୍ନା ଲୋକଙ୍କ ଠାରୁ ମୁଁ କିଛି ଖାଇବିନି। ଆମ ମଥାକୁ, ଆମ ପିଠିକୁ ଆଉଁସି ଦେଇ ଆମ ଶରୀରର ହାଡ଼ ମାଂସ ଚାଟି ଦଉଛ।
ତୁଟା ନା ବହୁତ ସୁନ୍ଦର ଲାଗୁଛୁ, ପୁରା ପରୀଟିଏ ତ।
ନା, ନୋ ବ୍ୟାଡ ଟଚ୍।
ଆମେ ଆଉ ସେମିତି ହବାକୁ ଦବୁନି।
ଆମେ ଆଉ ସେମିତି ହବାକୁ ଦବୁନି।
ସମସ୍ତେ ଯାଇ ଆମେ ଭୋଜନାଳୟକୁ ଯିବା। ରୋଷେଇଶାଳାକୁ ଯାଇ ସମସ୍ତେ ଆମେ ଖାଇବା ପାଇଁ ସମସ୍ତେ ଯିବା। ସମସ୍ତଙ୍କୁ ନିବେଦନ, ସମସ୍ତଙ୍କୁ ନିବେଦନ, ସମସ୍ତେ ଯିବା ରୋଷେଇଶାଳାକୁ। ଗ୍ରାମର ସମସ୍ତ ଏବଂ ପ୍ରତ୍ୟେକ ଗ୍ରାମରେ ଆସୁଥିବା ସମସ୍ତ ବାପା